ବଳଭଦ୍ରପୁର ଯୁବକ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ବ୍ୟାଡମିଣ୍ଟନ ସ୍ପୋର୍ଟସ ଏକାଡେମୀ ପରିସରରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ୭ ଦିନ ଧରି ଚାଲିଥିବା ଏହି ଟୁର୍ନାମେଣ୍ଟକୁ କଟକ ମହାନଗର ଶାନ୍ତି କମିଟିର ସଭାପତି ତଥା ବଳଭଦ୍ରପୁର ଗ୍ରାମ ଅଧିକାରୀ ଦେବେନ୍ଦ୍ରନାଥ ସାହୁ ଏବଂ ମହନ୍ତ ବିଷ୍ଣୁଚରଣ ରାଉତ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କବାଡି ସଂଘର ସମ୍ପାଦକ ଅଜୟ କୁମାର ବେହେରା, ଯୁବକ ସଂଘ ସଭାପତି ବିଷ୍ଣୁ ରାଉଳ, ନୀଳକଣ୍ଠ ମହାନ୍ତି, ଅମରେନ୍ଦ୍ର ରାଉତ, ସୁରତ ରାଉତ, ପ୍ରମୋଦ ସାହୁ, ପ୍ରକାଶ ସାହୁ, ସଞ୍ଜୀବ କାଳିଆ, ଦେବାଶିଷ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବକୁ ପ୍ରସନ୍ନ କୁମାର ରାଉତ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ୪୮ ଦଳ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ଫାଇନାଲିଷ୍ଟ ଭାବରେ ସମୀର ଏବଂ ରାଜଙ୍କ ସହିତ ସାନୁ ଏବଂ ଅଭିନାଶ ଯୋଡ଼ି ମନୋନୀତ ହୋଇଥିଲେ। Bureau report, A Media 24।